ମିଟିଂ ଟେବୁଲରେ ସହମତି ଓ ନରମ ମନୋଭାବ କରୁଥିବା ଚୀନ ଭିନ୍ନ ରାସ୍ତାରେ ସୀମାରେ ଅସ୍ଥିରତା ସୃଷ୍ଟି କରିବାରେ ଲାଗିଛି। ମେ ମାସ ଆରମ୍ଭରେ ଲଦାଖରେ ଏଲ୍ଓସି ପାଖରେ ସାମରିକ କାର୍ଯ୍ୟକଳାପ ବୃଦ୍ଧିକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଦେଖାଦେଇଥିଲା। ତେବେ କମାଣ୍ଡର ସ୍ତରୀୟ ଆଲୋଚନା ସହ ପରେ କୂଟନୈତିକ ସ୍ତରରେ ଏହାର ସମାଧାନ ହୋଇଥିଲା। ଏବେ ଚୀନ ସୀମାରେ ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ କହିଛନ୍ତି। ସ୍ଥାନୀୟ ସ୍ତରରେ ଉଭୟ ପକ୍ଷର ସେନାଧିକାରୀଙ୍କ ମଧ୍ୟରେ ଆଲୋଚନା ଯୋଗୁଁ ସ୍ଥିତି ନିୟନ୍ତ୍ରଣକୁ ଆସିଛି ବୋଲି ସେ କହିଛନ୍ତି।
The entire situation along our borders with China is under control. We are having a series of talks which started with the Corps Commander level talks on the 6th of this month. This has been followed up by a number of meetings at the local level between commanders of equivalent ranks, and as a result of this, a lot of disengagement has taken place, and we are hopeful that through this continued dialogue that we are having, all perceived differences that we have will be set to rest.
ଗୋଟିଏ ପଟେ ଚୀନ ସହ ବିବାଦ ସମାଧାନ ହୋଇଥିଲେ ହେଁ ବିହାରର ସୀତାମାଢ଼ି ଜିଲ୍ଲାର ସୀମାରେ ନେପାଳ ପୁଲିସର ଗୁଳିମାଡ଼ରେ ଜଣେ ଭାରତୀୟଙ୍କ ମୃତ୍ୟୁ ଓ 2 ଜଣ ଆହତ ହେବାକୁ ସବୁ ସ୍ତରରେ ନିନ୍ଦା କରାଯାଇଛି। ଭାରତୀୟ ସୀମା ସୁରକ୍ଷା ବଳ ଡିଜି କୁମାର ରାଜେଶ ଚନ୍ଦ୍ର ଏହାକୁ ସ୍ଥାନୀୟ ଗଣ୍ଡଗୋଳ କହୁଥିଲେ ହେଁ ଏହା କେବେ ବି ସ୍ଥାନୀୟ ଗଣ୍ଡଗୋଳ ନୁହେଁ ବୋଲି ରାଜନୈତିକ ନେତା କହିଛନ୍ତି। ଏହା ପଛରେ ମଧ୍ୟ ଚୀନର ଭୂମିକା ଥାଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ଆଶଙ୍କା କରିଛନ୍ତି। ଭାରତ ସୀମାରେ ଅସ୍ଥିରତା ସୃଷ୍ଟି ଲାଗି ଚୀନ ନେପାଳ ମାଧ୍ୟମରେ କରାଇଥାଇପାରେ ବୋଲି କୁହାଯାଉଛି।
माने पहली नज़र में है कि स्थानीय कारणों से झंझट हुआ। जो भारतीय मूल के माने नेपाली, नेपाल के सीमा में रहने वाले लोग हैं, वो इधर आ रहे थे, रोक झोंक हुआ, उसको लेकर के अचानक जो है गोली चल गई। लेकिन सवाल ये है कि नेपाल पुलिस की गोली चलाने वाली मानसिकता कैसे बन गई? उसके पीछे वही कारण है जो विवाद चल रहा है अभी। जो हमारे यहाँ कैलाश मानसरोवर का रास्ता खुला, उस इलाके में जो माने कि किसके क्षेत्र में है, इसको लेकर के विवाद है।
A very deep and critical analysis of this episode clearly suggests and clearly proves the point that Nepal has become agent of China. Nepal is acting at behest of China. China wants to open multi-front against India, and Nepal is playing the flute as per the directions of Chinese government and Chinese Communist Party.
ତେବେ ଗତକାଲି ଗଣ୍ଡଗୋଳ ପରେ ଅଟକ ରଖିଥିବା ଲଗନ ଯାଦବଙ୍କୁ ନେପାଳ ପୋଲିସ ଛାଡ଼ିଦେଇଛି। ସୀତାମାଢ଼ି ଜିଲ୍ଲାର ଏସ୍ପି ଓ ନେପାଳ ପୋଲିସ ସହ କଥାବାର୍ତ୍ତା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ତେବେ ପୋଲିସ ତାଙ୍କୁ ସେଠାରେ ନିର୍ଯାତନା ଦେଇଥିବା ସେ କହିଛନ୍ତି। ତେବେ ନେପାଳ ସହ ସବୁ କ୍ଷେତ୍ରରେ ଭଲ ସମ୍ପର୍କ ଥିଲେ ବି କିଛି ମାସ ହେଲା ସୀମାକୁ ନେଇ ବିବାଦ ଦେଖାଦେଇଛି। ଉତ୍ତରାଖଣ୍ଡର କେତୋଟି ଗାଁକୁ ନେପାଳ ନିଜର ଅଞ୍ଚଳ ବୋଲି ଦର୍ଶାଇ ମାନଚିତ୍ର ତିଆରି କରିବାରୁ ବିବାଦ ଦେଖାଦେଇଥିଲା। ଏହି କାରଣରୁ ନେପାଳ ପୋଲିସ ଉତ୍କ୍ଷିପ୍ତ ହୋଇ ଗୁଳି ଚଳାଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଓ ୱେବସାଇଟକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।